ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଓ କଙ୍କଡ଼ାହାଡ଼ ବ୍ଲକରେ ବିଜେପି ସମର୍ଥିତ ବ୍ଲକ ଅଧ୍ୟକ୍ଷା ପ୍ରାର୍ଥୀମାନେ ବିଜୟ ଲାଭ କରିଛନ୍ତି। ପରଜଙ୍ଗ ବ୍ଲକରେ ମୋଟ 29 ଗୋଟି ପଞ୍ଚାୟତ ମଧ୍ୟରୁ ବିଜେପି ସମର୍ଥିତ ପ୍ରାର୍ଥିନୀ ଶର୍ମିଷ୍ଠା ଦଳବେହେରା 18 ଗୋଟି ଭୋଟ ପାଇଥିବା ବେଳେ ବିପକ୍ଷରେ ଥିବା ବିଜେଡି ସମର୍ଥିତ ପ୍ରାର୍ଥିନୀ ମମତା ପାଣି 11 ଗୋଟି ଭୋଟ ପାଇ ପରାସ୍ତ ହୋଇଛନ୍ତି। କଙ୍କଡ଼ାହାଡ଼ ବ୍ଲକରେ ରାଜନୀତିର ରୋଚକ ଚିତ୍ର ସାମ୍ନାକୁ ଆସିଛି। ମୋଟ 21 ଗୋଟି ପଞ୍ଚାୟତ ମଧ୍ୟରୁ 13 ଗୋଟି ସମିତି ସଭ୍ୟ ବିଜୟ ଲାଭ କରିଥିବା ବେଳେ ବିଜେଡିର ଅନ୍ତଃ କନ୍ଦଳ କାରଣରୁ ଫାଇଦା ଉଠାଇଛି ବିଜେପି।
ଅଜିତ କୁମାର ସାହୁ, କୁଆଳ ସରପଞ୍ଚ। ଦେଖନ୍ତୁ, ଆଜି 15ରୁ 20 ବର୍ଷ ହେବ ଯେଉଁଭଳିଆ ଆମେ ବିଜେପି କର୍ମୀ ଅତ୍ୟାଚାର ହେଉଥିଲୁ, ଆଜି ସେ ଅତ୍ୟାଚାରରୁ ଆମର ଗାଣ୍ଡୁ ଭାଇ ଆମକୁ ବଞ୍ଚାଇବାକୁ ଯାଇଛି। ତେଣୁ ଆଜି ଯେହେତୁ ବିଜେପି ଚେୟାରମ୍ୟାନ୍ ଏଇଟା ହେଇଛି, ଆଜି ଆମେ ତ ହସିବା ସହିତ ଯେଉଁଟା ଆଖିରୁ ଲୁହ ସହିତ ଆମର ସମ୍ମାନ, ମାନେ ଆଖିରୁ ଲୁହ ହସୁଛି, ଯେଉଁଟା ହସର ଲୁହ ଯେଉଁଟା ଆସୁଛି ଆମ ମନରେ ଏବେ ଆସୁଛି। ତେଣୁ ଏଇ ଯେଉଁ ହସଟା, ଏଇ ଯେଉଁ ଆତ୍ମା ଶାନ୍ତିଟା, ଏଇଟା ଯେଉଁଟା ନ କହିଲା ଭଳିଆ ଜିନିଷ, ଏଭଳିଆ ପରିସ୍ଥିତି ଅଛି। ତେଣୁ ଆମେ ଯେଉଁ ପରଜଙ୍ଗବାସୀ ଆଜି ଯେଉଁ 50,000।
ବିଜେପି ସମର୍ଥିତ ପ୍ରାର୍ଥିନୀ ଚାରୁଲତା ମିଶ୍ର 12ଟି ଭୋଟ ପାଇଥିବା ବେଳେ ବିପକ୍ଷରେ ଥିବା ବିଜେଡିର ପ୍ରାର୍ଥିନୀ ଦୀପା ସାହୁ 8ଟି ଭୋଟ ପାଇଥିଲେ ଏବଂ ଜଣେ ସମିତି ସଭ୍ୟ ଅନୁପସ୍ଥିତ ରହିଥିଲେ। ସେହିପରି କାମାକ୍ଷାନଗର ବ୍ଲକର ମୋଟ 22 ଗୋଟି ପଞ୍ଚାୟତ ମଧ୍ୟରୁ ବିଜେଡି ସମର୍ଥିତ ବ୍ଲକ ଅଧ୍ୟକ୍ଷ ପ୍ରାର୍ଥୀ ପ୍ରେମାନନ୍ଦ ସାହୁ 17 ଗୋଟି ଭୋଟ ଏବଂ ବିପକ୍ଷ ପ୍ରାର୍ଥୀ ବିଜେପିର ସର୍ବେଶ୍ୱର ସେଠୀ 4ଟି ଭୋଟ ପାଇଥିଲେ ଏବଂ
ନମସ୍କାର, ମୁଁ ଶର୍ମିଷ୍ଠା ଦଳବେହେରା। ଆମେ କାର୍ଯ୍ୟପନ୍ଥା ରହିବ, ମୁଁ ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କଠୁ ଯୋଜନା ଗୁଡ଼ିକ ଆଣିକି ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା, ପ୍ରତ୍ୟେକ ଲୋକଙ୍କୁ ସାହାଯ୍ୟ କରିବା, ସେବା କରିବା, ଏଇଟା ହେଉଛି ମୋର ଆଶା। ଦୀର୍ଘ 20 ବର୍ଷ ପରେ ଆମେମାନେ ପରଜଙ୍ଗ ବ୍ଲକକୁ ନ୍ୟାୟ ଦେବା ପାଇଁ ଆମେମାନେ ଆସିଛନ୍ତି। ଯେଉଁ ଅନ୍ୟାୟ ଅବହେଳିତ ହୋଇକି ପରଜଙ୍ଗ ବ୍ଲକ ସାରା ଲୋକ ଅଛନ୍ତି, ସେଇମାନଙ୍କ ପାଇଁ ଆମେମାନେ ଆସିଛନ୍ତି ଏଇଥର। ଆମ ପ୍ରତ୍ୟେକ ସମିତି ସଭ୍ୟା ଆଉ ସଭ୍ୟମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଉଛି ମୁଁ।
ଗୋଟିଏ ଭୋଟ ନାକଚ ହୋଇଥିଲା। ସେହିପରି ଭୁବନ ବ୍ଲକରେ ମୋଟ 18 ଗୋଟି ପଞ୍ଚାୟତରୁ 16ଟି ପଞ୍ଚାୟତରେ ବିଜେଡି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ବିଜୟ ହୋଇଛନ୍ତି। ତେବେ ବିଜେଡି ସମର୍ଥିତ ବ୍ଲକ ଅଧ୍ୟକ୍ଷା ପ୍ରାର୍ଥିନୀ ସିପ୍ରା ବରାଳ ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କରିଥିଲେ।
ଦୀପକ କୁମାର ଗୋଛାୟତ, ରାଜ୍ୟ ସାଧାରଣ ସମ୍ପାଦକ, ଭାରତୀୟ ଜନତା ଯୁବ ମୋର୍ଚ୍ଚା। ଦେଖନ୍ତୁ, ପରଜଙ୍ଗ ଅଞ୍ଚଳର ପରଜଙ୍ଗ ବ୍ଲକର ସମସ୍ତ ଜନସାଧାରଣଙ୍କୁ ଆମେ ପ୍ରଥମେ ଧନ୍ୟବାଦ ଦେବୁ, ତାଙ୍କ ପାଖରେ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ସେ ଏ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଏକ ଜନମତ ଦେଇଛନ୍ତି ଏବଂ ତାର ପରିଣାମ ସ୍ୱରୂପ ଆଜି ବିଜେପି ସମର୍ଥିତ ଆମର ଚେୟାରମ୍ୟାନ୍ ପ୍ରାର୍ଥିନୀ ଶର୍ମିଷ୍ଠା ଦଳବେହେରା ବିଜୟ ଲାଭ କରିଛନ୍ତି। ତେଣୁ ଏହି ଖୁସିରେ ଆମେ ସମସ୍ତେ ପରଜଙ୍ଗ ବ୍ଲକର ଜନସାଧାରଣଙ୍କୁ ଶୁଭେଚ୍ଛା ଏବଂ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛୁ।
ବିଜେଡିର ଗଡ଼ ପାଲଟିଥିବା ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ ବିଜେପି କବ୍ଜାକୁ ଯାଇଛି, ଯାହାକୁ ନେଇ ବିଜେପି କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।